ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ କିଛି ଦିନ ତଳେ କାଳିଆ ଯୋଜନାର ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଥିଲା। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି, ଯାହାକି ଚତୁର୍ଥ ଫେଜ୍ 2000 ଟଙ୍କା। ତ ଆରି ଭିତରେ ବଡ଼ ଖୁସି ଖବର ଆସିଯାଇଛି ଯେ ପୁଣି ଏବେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁ ସବୁ ଚାଷୀ ପୂର୍ବରୁ ଆପ୍ଲାଏ କରିଥିଲେ କାଳିଆ ଯୋଜନାରେ, ସେମାନଙ୍କ ଲିଷ୍ଟ, ଏଥିସହିତ ଯେଉଁମାନଙ୍କୁ ଟଙ୍କା ମିଳୁଛି ସେମାନଙ୍କ ଲିଷ୍ଟ ମଧ୍ୟ ଆସିଯାଇଛି। ଯେମିତି ଆପଣ ଲିଷ୍ଟ ଦେଖୁଥିଲେ ସେତେବେଳେ, ସେଇଭଳି ଲିଷ୍ଟ ଦେଖିବେ। ଲିଷ୍ଟ କେମିତି କ'ଣ ଦେଖିବେ, ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଏଥିସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ସେମାନେ ଯେଉଁ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଜାଣିଥିବେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଗ୍ରାଭେନ୍ସ ଫର୍ମ ଭରିଲେ କିଛି ଲୋକଙ୍କର, ଆପଣଙ୍କର ଜାଣିଥିବେ ଯେ କିଛି ଲୋକଙ୍କର ଗ୍ରାଭେନ୍ସ ଫର୍ମ ଭରିଲା ପରେ ମଧ୍ୟ ଟଙ୍କା ମିଳିଛି, ଆଉ କିଛି ଲୋକଙ୍କର ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ, ସେମାନଙ୍କର ପେଣ୍ଡିଂ ହେଇକି ଅଛି। ପେଣ୍ଡିଂ କ'ଣ ପାଇଁ ଆପଣଙ୍କ ହେଇକି ଅଛି, ଆପଣ କ'ଣ ପାଇଁ ପେଣ୍ଡିଂ ସକ୍ସେସ୍ ହୋଇପାରୁନାହିଁ? ଏଥିସହିତ ଆପଣ ଯଦି ଏବେ ଟଙ୍କା ପାଇନାହାନ୍ତି, ପୂର୍ବରୁ କେବଳ ଲିଷ୍ଟ ନାଁ ଥିଲା, ଆପଣ ଯଦି ଟଙ୍କା ପାଇନାହାନ୍ତି, ଆପଣ ଯଦି ଭୁଲ ଗୋଟକା ଥାଏ ବା ଆପଣ କେମିତି କ'ଣ ଟଙ୍କା ପାଇବେ, ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ପ୍ରଥମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ସମସ୍ତେ ଏଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେଲ୍ପଫୁଲ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଏଇଠି କହି ରଖୁଛି ଯେ ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ ହାରି। ଯେମିତି ଆପଣ ଯିବେ, ଦେଖିପାରୁଥିବେ ଏଠି କାଳିଆ ଯୋଜନା kalia.odisha.gov.in ୱେବସାଇଟ୍କୁ ଆସିବେ ହାରି। ଗୁଗୁଲରେ ସର୍ଚ୍ଚ କରିକି ଆପଣ କୌଣସି ବ୍ରାଉଜରରେ ଦେଖିପାରୁଥିବେ, ଏଠି ଗୋଟେ ତିନିଟା ଡଟ୍ ଅଛି। ଏଇଠି ହିତାଧିକାରୀ ଆପଣ ସିଲେକ୍ଟ କରିନେବେ। ଯେମିତି ପୂର୍ବରୁ ଆପଣ ଦେଖୁଥିଲେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସେମିତି ଦେଇଦେବେ। ଯେମିତି ମୁଁ ମୋ ଡିଷ୍ଟ୍ରିକ୍ଟ ଦେଇଦେଉଛି, ଏଠି ବ୍ଲକ୍ ମଧ୍ୟ ଦେଇଦେଉଛି। ତାପରେ ଆପଣଙ୍କ ଜିପି ମାନେ ଗ୍ରାମ ପଞ୍ଚାୟତ। ତ ଭ୍ୟୁରେ କ୍ଲିକ୍ କରିନେବେ। ଭ୍ୟୁରେ ଯେମିତି କ୍ଲିକ୍ କରିନେବେ, ଯେମିତି ଦେଖିପାରୁଥିବେ ଯେଉଁଠି PDF ଆପଣଙ୍କର ଦେଖାଯାଉଛି, ହେଲେ ଆସିଯାଇଛି। ଆପଣ କ୍ଷୁଦ୍ର ଚାଷୀ ହୋଇଥିଲେ କ୍ଷୁଦ୍ର ଚାଷୀ ପ୍ରଥମେ, ତାପରେ ଦ୍ୱିତୀୟଟି ହେଉଛି ଆପଣଙ୍କର ଲ୍ୟାଣ୍ଡଲେସ୍ ମାନେ ଭୂମିହୀନ ଚାଷୀ। ତ ଆପଣ ଭୂମିହୀନ ଚାଷୀ ହେଇଥିଲେ, ମୁଁ ଭୂମିହୀନ ଚାଷୀ ଯେହେତୁ କ୍ଲିକ୍ କରି PDF file download କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଯେମିତି କ୍ଲିକ୍ କରିନେବେ PDF file ଉପରେ, ଆପଣ ଦେଖିପାରୁଥିବେ ପୁରା ଲିଷ୍ଟ ଆସିଯାଇଛି। ଏଇ ଲିଷ୍ଟ ଆପଣ ଦେଖିପାରୁଥିବେ ନୂଆ ଲିଷ୍ଟ ଆଡ଼୍ ହେଇଛି। ଏଥିସହିତ ଆପଣଙ୍କ ଦେଖିପାରୁଥିବେ ବହୁତ ଲିଷ୍ଟ ଆସିଯାଇଛି ଏଥିରେ। ଆପଣଙ୍କ ପଞ୍ଚାୟତରେ ଦେଖିପାରୁଥିବେ ଏଠି 12ଟା ପେଜ୍ ଯେମିତି ଦେଖାଇଛି, ଏମିତି ଲିଷ୍ଟ ଆପଣ ଦେଖିପାରିବେ ଯେ ଆପଣଙ୍କ ଏଥିରେ ନାଁ ଯଦି ଆଡ଼୍ ହେଇଥିବ, ତ ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ହିଁ ଟଙ୍କା ମିଳିଯିବ। ଆପଣଙ୍କୁ ନେକ୍ସଟ କିଛି ଯେବେ ପୁଣି ଆସିବ ଟଙ୍କା, ପୁଣି କାଳିଆ ଟଙ୍କା, ସେବେ ଆପଣଙ୍କୁ ଟଙ୍କା ମିଳିଯିବ। ଏଥିସହିତ ଏଠି କହି ରଖୁଛି, ଯେଉଁ ସବୁ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ, ସେମାନେ ଯଦି ଚାହୁଁଛନ୍ତି ଟଙ୍କା ମିଳିବା ପାଇଁ, ଆପଣଙ୍କୁ ଚାହୁଁଛନ୍ତି ଯେ ଆପଣଙ୍କ ଫ୍ୟାମିଲି କେହି ପ୍ରତି ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ଆପଣମାନେ ଯେଉଁଠି ଅନଲାଇନ୍ରେ କାମ କରାଯାଉଛି, ସେ ଜାଗାରେ ଯାଇ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ମଧ୍ୟ ନିଜେ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଯେଉଁ ଚାରୋଟି ଡକୁମେଣ୍ଟ ଦେଉଛନ୍ତି ଆପଣଙ୍କର, ସେ ଡକୁମେଣ୍ଟକୁ ଆପଣ ଭଲସେ ସ୍କାନ୍ କରିଦିଅନ୍ତୁ। ବହୁତ ସାରା ଲୋକ ଏମିତି ଭଲସେ ସ୍କାନ୍ କରି ଦେଉନାହାନ୍ତି, ସେମାନଙ୍କର ପେଣ୍ଡିଂ ହେଇକି ରହୁଛି। ତ ଆପଣ ଏବେ ଯଦି ଆପ୍ଲାଏ ଆପଣ ଗ୍ରାଭେନ୍ସ ଫର୍ମ ଭରୁଛନ୍ତି, ଆପଣ ଭଲସେ ସ୍କାନ୍ କରିଦିଅନ୍ତୁ। ଯେଉଁମାନେ ପୂର୍ବରୁ ଗ୍ରାଭେନ୍ସ ଫର୍ମରେ ଭଲସେ ସ୍କାନ୍ କରିଦେଇଥିଲେ ସେମାନଙ୍କ ଡକୁମେଣ୍ଟ, ସେମାନଙ୍କର ଟଙ୍କା ମିଳୁଛି, ସେମାନଙ୍କ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିଛି। ସେହିପରି ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି ବା କମ୍ପ୍ଲେନ୍ ଫର୍ମ ଭରୁଛନ୍ତି, ଆପଣ ନିହାତି ଭାବେ ଭଲସେ ସ୍କାନ୍ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟେ ମିଳିପାରିବ। ତ ବୁଝିପାରୁଥିବେ, ଏହିପରି ଭାବେ ନୂଆ ଲିଷ୍ଟ ମଧ୍ୟ ଦେଖିପାରିବେ। ଯଦି ଆପଣ ପୂର୍ବରୁ ଲିଷ୍ଟରେ ଥାଇକି ଯଦି ଟଙ୍କା ପାଇପାରୁନାହାନ୍ତି, ଆପଣ ଚାହିଁଲେ ଏବେ ଆପଣ ସେମିତି ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ।